ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳକୁ ଜନସାଧାରଣଙ୍କ ପ୍ରବେଶ ମନା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପୈତୃକ ସମ୍ପତ୍ତିରେ ପୁଅ ଝିଅଙ୍କ ସମାନ ଅଧିକାର। କୋଣାର୍କ ମେଡିକାଲରୁ ଆକ୍ୱାଗାର୍ଡ ଗାଏବ। ରୋଗୀମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଲଗାଯାଇଥିବା ଆକ୍ୱାଗାର୍ଡ ଏବେ କେଉଁଠି? 13 ତାରିଖରେ ଘୂର୍ଣ୍ଣିବଳୟ, ଏପଟେ ମୌସୁମୀ ସକ୍ରିୟ, ଅନେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପୂଜା ଇଣ୍ଡେନ୍ ଗ୍ୟାସର ମନମାନି, ସରକାରଙ୍କ ଟ୍ୟାକ୍ସ ପରେ ବି ଅଧିକ ଅର୍ଥ ଦାବି। ମୁକ୍ତ ଯୋଗାଣ ଥିଲେ ମଧ୍ୟ ଜୋର ଜବରଦସ୍ତ ନେଉଛନ୍ତି ଜିଜିଆ କର।
କୋଣାର୍କରେ ଫନି ସହାୟତାରେ ଚଞ୍ଚକତା, ଅଯୋଗ୍ୟ ହାତେଇ ନେଲେ ହିତାଧିକାରୀ ସହାୟତା।
ସ୍ୱଚ୍ଛ ଭାରତ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଫିଡବ୍ୟାକ୍ ସଂସ୍ଥାର ଦାଦାଗିରି, ଅଳିଆ ପାଇଁ ଜୋର ଜବରଦସ୍ତ ଟଙ୍କା ଆଦାୟ।
ବାଲେଶ୍ୱର ଜିଲ୍ଲା ଖଇରିଆ ଥାନା ଅଧୀନ ଡଗରପଡ଼ା ଗ୍ରାମର ଗୟାଧର ବିଶ୍ୱାଳ ପରିଣତ ବୟସରେ ବି ସାଇକେଲ ଧରି କରୁଛନ୍ତି କରୋନା ସତର୍କତା।
ତ୍ରିନେତ୍ର ଟିଭି ପରିବାର ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।